ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୋତେ ଆପଣ ଦେଖିକି ଏଠି ଭାବୁଥିବେ ମୁଁ ଏଠି କାହିଁ ଆଜି ବସିଛି। ଏଠି ବସିଛି, ଖାଲି ଥାଳି ଧରିଛି, ଖାଇବା ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଭାତ ବସେଇଛି, ଡାଲି କରିଛି। ଆଜି କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ନୂଆ ନୂଆ ଜିନିଷ ସବୁ ଆପଣ ଜାଣିପାରୁଥିବେ ଦେଖିକି। ଏଇଟା ହେଉଛି କଖାରୁ ଡଙ୍କ। କଖାରୁ ଡଙ୍କ ଆଜି ରାଇ କରିବି। ଆଉ ସଜନା ଶାଗ ଆଣିଛି, ତାକୁ ଟିକେ ଭଜା ହେବ। ତ ମୋର ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ଡଙ୍କ ଖାଇବା। ତ ଡଙ୍କ ଟିକେ ଆଜି ଭଲସେ ରାଇ କରିଦେବି ସୋରିଷ ମସଲା ଦେଇକି। ଆଉ ଡଙ୍କଟା ତ ଭଲ ଲାଗେ। ଅଳ୍ପ ଟିକେ ନେଇ ଆସିଛି, ଯେହେତୁ ମୁଁ ଏକୁଟିଆ ଖାଇବି। ତାକୁ ଟିକେ ଭାଙ୍ଗିକି ସବୁବେଳେ ଗୋଟିଏ ଗୋଟିଏ ଡିଜାଇନ୍ ଖାଇବା। ବହୁତ କଷ୍ଟରେ ମିଳିଲା, ଖୋଜି ଖୋଜିକି ବହୁତ କଷ୍ଟରେ ମିଳିଛି। ତ ପନିକିରେ କାଟିବାକୁ ପଡ଼ିବ, ନହେଲେ ହେବନି। ଆପଣ ତ ଡଙ୍କ ସବୁ ଖାଇଥିବେ, ଡଙ୍କର କେତେ ଟେଷ୍ଟ ଆପଣମାନେ ଜାଣିଥିବେ। ଆଉ ପୁରା ଭିଟାମିନ୍ ବି ଡଙ୍କ। ତ ଆଜି ଡଙ୍କ ରାଇଟା ଟିକେ କରିବି ବୋଲି ମୋର ଇଚ୍ଛା ଥିଲା। ତ ମୁଁ ବବଲୁ କହିଥିଲି ଡଙ୍କ ଟିକେ ଆଣିବା ପାଇଁ, ସେ ପାଇଲାନି। ତାପରେ ମୁଁ ଚାଲି ଚାଲିକି ଆସିଲି, ଆସିକି ଦୋକାନ ପାଖେ ହେଇଛି, ଆମର ଏଇ ଘର ପାଖରେ ମିଳିଗଲା। ଯାହା ହଉ, ମନଟା ଖୁସି ହେଇଗଲା। ସଜନା ଶାଗ ଜଣଙ୍କ ବାଡ଼ିକୁ ଯାଇଥିଲି ଆଣିବା ପାଇଁ, ତ ସେଇଠି ଖୋଜିଲି, କାହିଁ ମିଳିଲାନି। ତ ମିଳିଲାନି, ଏବେ ମିଳିଯାଇଛି। ଆଉ ଡଙ୍କର ରାଇଟା କେତେ ଦେହ ପାଇଁ ଭିଟାମିନ୍ ତ ଆପଣମାନେ ଜାଣିଥିବେ। ତ ଏଇସବୁ ପରିବା ସବୁ ସବୁଜ ଜାତୀୟ ଜିନିଷ ସବୁ ଖାଇବାଟା ଭଲ। ସୋ ଏଇଟା ଦେହ ପାଇଁ ଠିକ୍ଠାକ୍ ଅଛି, ତ ଆପଣମାନେ ଜାଣିଥିବେ। ଆଉ ତାର ପତ୍ରଟା ବି ବହୁତ ବଢ଼ିଆ, ତାକୁ ଶାଗ ଭାଜିକି ଖାଇଲେ ବହୁତ ଭଲ ଲାଗେ। ଖାଲି ରୁମ ଟିକେ ଅଛି, ତାକୁ ଚାଞ୍ଚି ଦେଲେ। ଏମିତି ବେଳେବେଳେ ଟିକେ ଯାହା ଇଚ୍ଛା ହେଉଛି ଖାଇବା କଥା। ଆଉ ମିଳୁଛି। ଡାଲି ବସିଛି, ଭାତ ବସେଇ ଦେଇଛି। ସେ ହେଇଗଲା ପରେ ୟାକୁ ଟିକେ ସାଙ୍ଗେ ସାଙ୍ଗେ ଖାଲି ସୋରିଷ ମସଲା ଦେଇକି ରାଇ ଟିକେ କରିଦେବି, ଆଉ ଭଲ ଲାଗିବ ଖାଇବା ପାଇଁ। କାହାର ଡଙ୍କ ପ୍ରିୟ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ମୋର ତ ଏସବୁ ଜିନିଷ ପ୍ରିୟ ଅଛି, ବଟ୍ ମୋତେ ମିଳେନି ବୋଲି ମୁଁ ଆଣି କରିପାରେନି। କିନ୍ତୁ ଆଜି ଟିକେ ଖୋଜି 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 ଆସିଲି, ବାଟରେ ମିଳିଗଲା। ତ କାଲି ତ ଦେଖିଲେ ରାକ୍ଷୀ ପୂର୍ଣ୍ଣିମା ସବୁ କେମିତି କେମିତି କ'ଣ ସବୁ ପାଳନ କଲେ, ଘରେ କାହାର କ'ଣ କେମିତି ପିଠାପଣା କଲେ, କାହିଁ କେହି କମେଣ୍ଟ ମାଧ୍ୟମରେ କିଛି ଜଣେଇ ନାହାନ୍ତି। ତ ଜଣେଇଲେ ମୁଁ ଜାଣିପାରିବି ନିଶ୍ଚିନ୍ତ। ଏଇଟା ତ ଖାଲି କଖାରୁ ପତ୍ର ରହିଲା, ପତ୍ରଟାକୁ ମୁଁ ଖାଲି କାଟିଦେବି, ଗୁଣ୍ଡ ଗୁଣ୍ଡ କରିଦେବା। ପତ୍ରଟା ବି ଗୁଣ୍ଡ ଗୁଣ୍ଡ କରିଦେବା। ଆଦେ ଯେଉଁ ରୁମ ଗୁଡ଼ା ଥାଏ କାଳେ ଲାଗିଯିବ, ସେଥିପାଇଁ ତାକୁ ପୁରା ଗୁଣ୍ଡ କରି କାଟିଦେଲେ ଭଲ, ଆଉ ଜଣା ପଡ଼ିବନି। ନହେଲେ ପୁରା ଖୋବି ଖୋବି ଆକୁ ଆକ୍ଚୁଆଲି ହାତରେ ମକଚି ଦେଲେ ତା ଯେଉଁ ରୁମ ରୁମ ଥାଏ ସେଟା ପଳାଏ। ଯେହେତୁ ମୁଁ ତାକୁ କାଟି ସାରିଲାଣି, ଦେଖନ୍ତୁ, କାଟୁ କାଟୁ ନଖଟା କାଟିଦେଲି, ବଡ଼ ନଖଟା। ତ କାଲି ରାକ୍ଷୀ ପୂର୍ଣ୍ଣିମାରେ ସବୁ ପିଠାପଣା ସବୁ ଘରେ ସବୁ କରିଥିବେ। କାଲି ତ ନଥିଲା, ପରଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା। ପିଠାପଣା ସମସ୍ତେ ଘରେ କରିଥିବେ। ଆଉ ବୋଧେ କାଲି ବି ଖୁଦୁରୁକୁଣୀ ଆରମ୍ଭ ହେଉଛି, ତ ସମସ୍ତେ ଖୁଦୁରୁକୁଣୀ ବି ଘରେ ବନାନ୍ତି। ତ ମୁଁ ତ କେବେ ଖୁଦୁରୁକୁଣୀ ବନେଇନି, ଆମେ ଗାଁରେ ଥିଲାବେଳେ ବନାଉ। ଆଉ ଏବେ କିଛି ଆଉ ବନେଇନୁ ଏଠି। ବନେଇବାକୁ କ'ଣ, ବାହାରେ ଚାକିରି କଲେ ଟାଇମ୍ ହୁଏନି। ତ ସକାଳୁ ଯାଉ, ରାତି 10ଟାରେ ଆସିବୁ, ଆଉ କେତେବେଳେ ଟାଇମ୍ ଅଛି ଖୁଦୁରୁକୁଣୀ ବନେଇବା ପାଇଁ? ଆଉ ସୋ କିନ୍ତୁ ବହୁତ ଭଲ ଲାଗେ ଖୁଦୁରୁକୁଣୀ ବନେଇବା ପାଇଁ। ସକାଳୁ ଆମର ସବୁ ଅଛି ଗାଁରେ, ସକାଳୁ ଉଠି ଗାଧେଇବ, ପୋଖରୀ କି ନାଳ ଥିବ, ସେଇଠି ଯାଇକି ଗାଧେଇ ପାଧେଇକି, ଆଉ ତ ଗାଧେଇ ପାଧେଇକି ସବୁ ହଳଦୀ ଫଳଦୀ ନେଇ ସେଇଠି ସବୁ ଗାଧେଇବ। ଆସିକି ସମସ୍ତେ ସାଙ୍ଗ ହେଇକି, ମାନେ ସାଙ୍ଗମାନେ ସବୁ ଯିବେ। ତ ଗାଧେଇ ପାଧେଇକି ଆସିବ, ଆସିକି ପୂଜା ହେବ ସନ୍ଧ୍ୟାବେଳେ। ମାନେ ଉଷୁନାଟା ପୂଜା ହୁଏ। ଏବେ ତ ସବୁ ଭେରାଇଟି ଫଳମୂଳ ସବୁ ପୂଜା କରୁଛନ୍ତି, ଆମ ବେଳ କଥା କହୁଛି। ତ ଉଷୁନା ପୂଜା ହୁଏ। ଦେଖନ୍ତୁ, ଡଙ୍କ ଆଉ ଶାଗ କଟା ହେଇଗଲା। ଆଉ ଉଷୁନା ପୂଜା ହୁଏ। ଆଉ ଏବେ ତ ସବୁ ବିଭିନ୍ନ ପ୍ରକାର ଷ୍ଟାଇଲ୍ ବାହାରିଲାଣି, ତ କିଏ କ'ଣ କେତେ ଭେରାଇଟିର, ଏଇଟା କଖାରୁ ଅଛି, ମୁଁ କାଟିଦେବି। କିଏ କେତେ ଭେରାଇଟିର ସବୁ କରୁଛନ୍ତି, ତ କହିହେଉନି। ତ ଯେତେବେଳେ ସନ୍ଧ୍ୟାବେଳେ ପୂଜା ହୁଏ, ଆମେ ସମସ୍ତେ ଗୋଟେ ଜାଗାରେ, ମାନେ ଠାକୁରାଣୀ ଆସିବେ, ଗୋଟେ ଜାଗାରେ ବସିବେ, ମୂର୍ତ୍ତି ବସିବ। ଆମେ ମୂର୍ତ୍ତି କିଣିକି ନେଇ ଆସୁ। ଜଣଙ୍କ ଘରେ ପୂଜା ହୁଏ। ଆକ୍ଚୁଆଲି ଆଗରୁ ଉଷୁନା ପୂଜା ହୁଏ, କିନ୍ତୁ ଏବେ କ'ଣ ସବୁ ଫଳମୂଳ, ଏବେ ଯାହା ବିଭିନ୍ନ ପ୍ରକାର ଷ୍ଟାଇଲ୍ ସବୁ ବନଉଛନ୍ତି। ଯାହା ଟିକେ ବାଇଗଣ କାଟିଦେବା ଛୋଟିଆଟା। ବଡ଼ି ଟିକେ ପକେଇକି କରିଦେବା ବଢ଼ିଆ ସେ ରାଇ। ଆଉ ଆପଣଙ୍କୁ ଭଲ ଲାଗେ ନା କଖାରୁ ଡଙ୍କ ରାଇ? ତ ଆଳୁ ଗୋଟେ ପକେଇଦେବି। ଯାହା ଯେତେବେଳେ ଇଚ୍ଛା ହେଉଛି ଖାଇଦେବାଟା ବେଟର୍। ତ ସବୁବେଳେ ଖାଇ ହେଉନି ଏସବୁ ଜିନିଷ, ଏସବୁ ଭିଟାମିନ୍ ଜିନିଷ। ତ ଦେଖନ୍ତୁ, ପରିବା ମୋର ରେଡ଼ି ହେଇଗଲା। କଖାରୁ ଡଙ୍କ, ଏଇଟା ଶାଗ, ଏଇଟା ହେଉଛି ପରିବା, କଖାରୁ, ଆଳୁ, ବାଇଗଣ, ଆଉ ଟିକେ ଆପଣ ଯାହା ଚାହିଁଲେ ହାତରେ ପକେଇ ପାରିବେ। ମୋର ଯେତିକି ପସନ୍ଦ ମୁଁ ସେତିକି ପକେଇଦେଲି। ସୋ ଏଇଟା ହେଇଗଲା। ଆଉ ଖାଲି ସଜନା ଶାଗଟା ବାଛିବି। ଆ ପାଇଁ ଟିକେ ରସୁଣ ଅଦା ମସଲା ଟିକେ କରିଦେବି। ଆମର କେଉଁଟା କି ମସଲା, ଯେଉଁ ସୋରିଷ ମସଲା ଟିକେ କରିଦେବା। ଆଉ ସଜନା ଶାଗ ଆଣିଛି, ତାକୁ ଟିକେ ବାଛିଦେବି ଗୋଟେ ପ୍ଲେଟ୍ରେ। ସଜନା ଶାଗ ତ ସବୁଠୁ ମୋର ପ୍ରିୟ ଜିନିଷ। ଆପଣମାନେ ସଜନା ଶାଗ ତ ନିଶ୍ଚିନ୍ତ ଖାଉଥିବେ। ସଜନା ଶାଗ କେତେ ଭଲ ଦେହ ପାଇଁ ଆପଣମାନେ ସମସ୍ତେ ଜାଣିଥିବେ। ତ ଏମିତି ଦେଖିଲେ, ବର୍ତ୍ତମାନ ମୁଁ ସବୁ ଡଙ୍କ ଆଉ ବର୍ତ୍ତମାନ ସଜନା ଶାଗ ଯାଉଛି ବାଛିକି ଥୋଇଦେବି ଭାଜିକି। ଆଜି ଡାଲି ଆଉ ଭାତ, ଡାଲି ଆଉ ଡଙ୍କ ତରକାରୀ ଆଉ ହେଉଛି ସଜନା ଶାଗ ଭଜା। ତ କାହାର ପ୍ରିୟ ସମସ୍ତେ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ରିଙ୍କିର ଏସବୁ ଭିଡ଼ିଓ ଆପଣଙ୍କୁ ଆଜି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ 100ରୁ 100 ସାରା like, comment, share and subscribe ନିହାତି କରିବେ। ତ ଚାଲନ୍ତୁ ଆଗକୁ ଆଉ ମୁଁ କ'ଣ କ'ଣ କରୁଛି ଆଉ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇ ଦେଉଛି। ଛୁଙ୍କ ହେଇଯାଇଛି ଡାଲି ଆଉ ଭାତ ବି ସରିଗଲାଣି। ଏଠି ରାଇ ବସିଛି। ଏଠି ଖାଲି ସଜନା ଶାଗଟା ଭଜା ହବ, ଆଉ କିଛି ନାହିଁ। ସଜନା ଶାଗଟା ମୁଁ ଖାଲି ଭାଜୁଛି ବାସ୍। ସଜନା ଶାଗଟା ତ 5 ମିନିଟ୍ ଲାଗିବ। ସଜନା ଶାଗ ସାଙ୍ଗେ ସାଙ୍ଗେ ଭାଜିଲେ ଭଲ ଲାଗେ ଖାଇବା ପାଇଁ, ତ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଭାଜିବି, ଖାଇବି। ସଜନା ଶାଗ ପାଇଁ ପୁରା ରେଡ଼ି କରିଦେଇଛି। ତ ଆଜି ହେଉଛି ଏମିତି ଏମିତି କଥା, ଭାତ, ଡାଲି, ଡଙ୍କ ତରକାରୀ ଆଉ ସଜନା ଶାଗ ଭଜା ଆଉ ଟିକେ ବଡ଼ି ଚୁରା। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ପୁରା ଫ୍ରେଶ୍ ଦେଶୀ ଖାଇବା। ଆଉ ତ ଆପଣମାନେ ଦେଖିଲେ ମୁଁ କେମିତି କ'ଣ ବନଉଛି ସବୁ ରୋଷେଇ ଘରେ, ଆଉ ଯାହା ଯାହା କଲି ସବୁ ତ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ବି ଏମିତି ସବୁ ଘରେ ପୁରା ପ୍ରସ୍ତୁତ କରିକି ଖାଇଦିଅନ୍ତୁ ଖୁସିରେ ଖୁସିରେ, ବଡି ଫିଟ୍ ରହିବ। ଆଉ ପୁଳାଏ ଗଜା ଯୋଉ ଇଏ ବୋଟ, ଆମର ଯୋଉ କି ବୋଟ କହିଲେ, କାପୁଲି ବୋଟ ପୁଳାଏ ବତୁରେଇଥିଲି। ତାକୁ ନେଇକି ଯିବି ସିଝେଇକି ଭାଜିକି ଦୋକାନକୁ ବୋଲି। ଇଏ ଆଉ ହବନି, କାଲି ଭଜା ହବ। ଏପଟେ ସଜନା ଶାଗ ପାଇଁ ପିଆଜ ରସୁଣ ସବୁ ଭାଜି ହେଇଗଲାଣି। ଶାଗଟା ଖାଲି ପକେଇକି ଭାଜିବି। ସଇଲା, ସବୁ ରେଡ଼ି ହେଇଗଲା। ମୁଁ ଚାଲିଲି ଖାଇବା ପାଇଁ, ଆପଣମାନେ ବି ଚାଲନ୍ତୁ ଖାଇବା ପାଇଁ। ମୋର ଅଲରେଡ଼ି ସବୁ କମ୍ପ୍ଲିଟ୍, ମୁଁ ଯାଉଛି ଖାଇବା ପାଇଁ, ରହୁଛି।